ଲଙ୍କାଗୁଣ୍ଡକୁ ଅସ୍ତ୍ର କରି ଚୋଟ ପରେ ଚୋଟ ମାରି ଚାଲିଲେ ହତ୍ୟାକାରୀ। ହତ୍ୟା ପଛର କାରଣ ପଇଡ଼ ନା ପତ୍ନୀଙ୍କ ସୁପାରି? ବାପା କରିଥିଲା ପଇଡ଼ ଚୋରି, ରାଗ ସୁଝାଇଲା ପୁଅ। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣୁଛନ୍ତି ଦୁର୍ବୃତ୍ତ। ଆଗକୁ ରଥଯାତ୍ରା, ଆଖି ବୁଜି ଦେଇଛି ପୁରୀ ପୋଲିସ। ଜଣେ ବ୍ୟକ୍ତି ରାତିରେ ନିଜ ଘରେ ଶୋଇଥିବା ସମୟରେ ଆଖିରେ ଲଙ୍କାଗୁଣ୍ଡ ମାରି ତାଙ୍କୁ ହତ୍ୟା କରିବା ଘଟଣା କେବଳ ପୁରୀ ନୁହେଁ, ପୁରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ପୋଲିସ କହୁଛି ଗୋଟିଏ କଥା, ମୃତକଙ୍କ ପରିବାର ଲୋକେ କହୁଛନ୍ତି ଆଉ ଗୋଟିଏ କଥା। ପଇଡ଼ ଚୋରି ସମୟରେ ଆପତ୍ତି କରିବାରୁ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଇଏ ହେଉଛନ୍ତି ନରସିଂହ ଓରଫ କୁନା ବେହେରା। ପୁରୀ ମଶାଣିଚଣ୍ଡୀ ପରିଚାଳନା କମିଟିର ସମ୍ପାଦକ ଥିଲେ। ପଇଡ଼ ଚୋରି କରିବା ସମୟରେ କୁଆଡ଼େ ସେହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପ୍ରତିବାଦ କରିବା ସହ ତାଙ୍କ ଉପରକୁ ହାତ ଉଠାଇଥିଲେ। କିନ୍ତୁ ଏହି ଘଟଣାରେ ପଇଡ଼ ଚୋରର ପୁଅ ରାଗିଯାଇ ପ୍ରତିଶୋଧ ନିଆଁରେ ଜଳୁଥିଲା। ବାପାଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କଠାରୁ କେମିତି ପ୍ରତିଶୋଧ ନେବେ ତାର ମୌକା ଖୋଜୁଥିଲା। ରାତିରେ କୁନା ଶୋଇଥିବା ସମୟରେ ପଇଡ଼ ଚୋରର ପୁଅ ଓ ତାର ସହଯୋଗୀମାନେ ମିଶି ତାଙ୍କ ଆଖିରେ ଲଙ୍କାଗୁଣ୍ଡ ମାରି ହତ୍ୟା କରିଥିଲେ। ଏକଥା ଆମେ କହୁନୁ, ଯାହା ପୋଲିସ କହୁଛି। କିନ୍ତୁ ମୃତକଙ୍କର ସମ୍ପର୍କୀୟ ନାନୀ ଯାହା କହୁଛନ୍ତି ତାହା ମାମଲାକୁ ଆହୁରି ସନ୍ଦେହ ଘେର ଭିତରକୁ ଟାଣୁଛି। ଦୀର୍ଘ ଦିନରୁ ପତ୍ନୀଙ୍କଠୁ ଦୂରରେ ରହୁଥିଲେ କୁନା ବେହେରା। ସେଇ ରାଗରେ ପତ୍ନୀ, ଶାଶୁ ଓ ତାଙ୍କ ଭିଣେଇ ମିଶି ସୁପାରି କିଲର ଲଗାଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଭିତରୁ ଜଣେ ନାବାଳକ ଥିବା କଥା କହିଛନ୍ତି ସିଟି ଡିଏସ୍ପି ପ୍ରଶାନ୍ତ ସାହୁ।
କାରଣ ଆମେ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଦେଖୁଛୁ, ଲିପନ ସହିତ ଆହୁରି ଅନେକ ଜଡ଼ିତ। କାରଣ ଗୋଟିଏ ଏଠି କାଲି ରାତିରେ ଆମେ ଦେଖିଥିଲୁ ଏଠି ଗୋଟିଏ ଚାପଡ଼ ପଡ଼ିଛି, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ 2, 3 ଚାପଡ଼ ପଡ଼ିଛି ଏଠି। ତେଣୁ ନିଶ୍ଚୟ ଏଥିରୁ ଅଧିକରୁ ସମ୍ପୃକ୍ତି ଅଛନ୍ତି। ତେଣୁ ପୋଲିସ ଯେହେତୁ ମୁଁ ଭାବୁଛି ପୋଲିସ ପାଖରେ ସେ ସରେଣ୍ଡର କରିଛି, ତେଣୁ ସେ ନିଶ୍ଚୟ ସମସ୍ତଙ୍କ।
ଏ କଣ ଏକୁଟିଆ ରହୁଥିଲେ ନା?
ହଁ, ଇଏ ଏକୁଟିଆ।
ବିବାହିତ ନୁହଁ?
ବିବାହିତ, ତାର ପୁଅ ଝିଅ ଦୁଇଟା ଅଛନ୍ତି, ସ୍ତ୍ରୀ ଅଛନ୍ତି। ତାଙ୍କର ଏଇ ପଡ଼ିଶା ଘର ପୁଅ ଝିଅ ସ୍ତ୍ରୀ ଏଠି ରହୁଛନ୍ତି, ତାଙ୍କର ନିଜ ଘର, ସିଏ ଏଇଠି ରହୁଛନ୍ତି। ତାଙ୍କର ବିବାଦ ରହିଛି, ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ତେଣୁ କିଏ କାହାକୁ ପଚାରନ୍ତି। ତାଙ୍କର ବି କିଛି ସମ୍ପର୍କିତ ଥାଇପାରେ। ତାଙ୍କର ଜଣେ ସଡ଼ୁ ଅଛନ୍ତି ମନୋରଞ୍ଜନ ମହାନ୍ତି ବୋଲି, ସିଏ ହାର୍ଡ଼ୱେର୍ ଦୋକାନ ଏଇଠି, ତାଙ୍କର ବି ସମ୍ପୃକ୍ତି ଥାଇପାରେ, କାରଣ ପୂର୍ବ ଶତ୍ରୁତା ହିଁ ରହୁଛି, ଆ ଦେହରେ ଲିଙ୍କ ରହୁଛି।
ତାର ଇଏ ହେଲେ ପୂର୍ବ ଶତ୍ରୁତା, ତା ଶାଶୁ, ମାଇପ ଆଉ ଶଳା ଆଉ ଭିଣେଇ ଏଇମାନେ ସମ୍ପୃକ୍ତ ଅଛନ୍ତି।
ଆଉ ପରା ଲିପୁନୁ ଭୋଇ ତା ବାପା।
ଆଉ ସିଏ ହାଣିଛି, ତାକୁ କୁହେ ସୁପାରିଶ, ସୁପାରିଶ ଦେଇଛି, ସିଏ ହାଣିଛି।
ହଁ, ଆଉ ପରା ନଡ଼ିଆ ତୋଳାକୁ ନେଇକି।
ହେଇ ନଡ଼ିଆ ତୋଳା ପରା ଇଏ ସିନା ସାର୍, ଆମେ ତ ଜାଣିନୁ ନଡ଼ିଆ ତୋଳା ବୋଲି, ସାର୍ କହିଲେ ବୋଲି ଆମେ ସେଇ କଥା, ସେ ନଡ଼ିଆ ତୋଳା କଥା ଆମେ ତାଙ୍କଠୁ ଶୁଣିଲୁ।
ଗ୍ରିଲ୍ ବନ୍ଦ କରିକିରି ତାଙ୍କ ବାଟ ମେନ୍ ଗେଟ୍ ଖୋଲି ବାଟରେ ଶୋଇଥିଲେ। ସେହି ସମୟରେ ପାଚେରୀ ଡେଇଁ ଉକ୍ତ ଯେଉଁ ପଇଡ଼ ଚୋରର ପୁଅ ଏବଂ ତାର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କେ ଲଙ୍କାଗୁଣ୍ଡ ପକାଇଥିବାର ଖବର ମିଳୁଛି। ଏହି ସମୟରେ ସେ ପ୍ରତିବାଦ କରିଥିଲେ। ଯେହେତୁ ଏମାନେ ଅଧିକା ଲୋକ ଥିଲେ, ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ପରିଯୋଗ, ତାଙ୍କର ଏଫଆଇଆର୍ ସେମାନେ ଦେଉଛନ୍ତି। ଏଫଆଇଆର୍କୁ ଆଧାର କରି ଆମେ ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଏକାଧିକ ବ୍ୟକ୍ତି ଥିଲେ, ଆଉ ସେ ମୁଖ୍ୟ ଆସାମୀ ଯିଏ ସେ ନାବାଳକ ଅଛନ୍ତି।
ଆଗକୁ ଆସୁଛି ରଥଯାତ୍ରା, ତା ପୂର୍ବରୁ ରକ୍ତରେ ଭିଜୁଛି ପୁରୀ ସହର। କେତେବେଳେ ଲଙ୍କାଗୁଣ୍ଡ ମାରି ହତ୍ୟା କଲାଣି ତ ପୁଣି କେତେବେଳେ କିଏ ଖଣ୍ଡା ଧରି ଦୌଡ଼ି ଦୌଡ଼ି ଚୋଟ ମାରିଲାଣି, ଯାହାର ଦୃଶ୍ୟ ଦେଖିବା କିମ୍ବା ଦେଖେଇବା ସମ୍ଭବ ନୁହେଁ। ହାତରେ ଖଣ୍ଡା ଧରି ଭିଲେନଗିରି ଦେଖାଉଥିବା ଏ ଯୁବକମାନଙ୍କୁ ଦେଖନ୍ତୁ, ଯାହାର ଭିଡିଓ ସିସିଟିଭିରେ ରେକର୍ଡ ହୋଇଛି। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଦିନ ଦ୍ୱିପହରରେ ଅଟୋ ସଂଘର ସଭାପତି ଦୀପ୍ତି ରଞ୍ଜନ ମହାନ୍ତିଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଏବେ ସେ ବ୍ୟକ୍ତି ଜଣକ ମରଣ ସହ ସଂଘର୍ଷ କରୁଛନ୍ତି। ପୁରୀ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କହିଲେ ବୋଧେ ଭୁଲ ହେବନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।